ରୋଗା ହରନ୍ତି ସତତಂ ପ୍ରବଳାಂ ଶରୀରಂ କାମାଦୟୋପ୍ୟୁନନୁଦିनं ପ୍ରହରନ୍ତି ଚିତ୍ତମ୍ ମୃତ୍ୟୋଶ୍ଚ ନୃତ୍ୟତି ସଦା କଲୟନୁ ଦିନାନି ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ତିଥିରେ ଆମମାନେ ଆପଣମାନଙ୍କ ପାଖରେ ରଖିବୁ ପ୍ରେତ ଗମନ ଶୈଳପୁର ନଗରୀ। ତେବେ ଆଜି ଆସନ୍ତୁ ଆମେ ସେଇ ଶୈଳପୁରୀର ଦାରୁଣ ଦୁଃଖ ବିଷୟରେ ଆମେ ପ୍ରଥମେ ଶ୍ରବଣ କରିବା। ତେବେ ଆଜି ଆପଣମାନେ ଏ କଥାକୁ ଶ୍ରବଣ କରୁଥିଲା ବେଳେ ଭଗବାନଙ୍କ ପାଖରେ, ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ, ଜୀବନରେ ଏମିତି ପାପ ନ ହଉ ଯେଉଁ ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣଙ୍କ ପାଖରେ ମୁଁ ଶରଣ ଭିକ୍ଷା ମାଗୁଥିଲା ବେଳେ ଶରଣ ଭିକ୍ଷା ମଧ୍ୟ ମାଗିବାକୁ ମୋତେ ସୁଯୋଗ ଦିଆଯାଏ ନା। ଯମଦୂତମାନେ ଟାଣି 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 ମୋତେ ନେଇ ଅକଥନୀୟ ଅତ୍ୟାଚାର କରନ୍ତି। ଆମେ ଆଜି ପହଞ୍ଚୁଛେ ଯୋଉଠି, ନା ହେଲା ଆଜ୍ଞା ଶୈଳପୁରୀ ନଗର। ଯୋଉ ଶୈଳପୁରୀରେ ବିରାଟ ବିରାଟ ପର୍ବତ ଆଉ ପଥର ବର୍ଷା ହଉଥିବ, ସେ ନଗରୀରେ ଇଏ ପ୍ରେତକୁ ଯମଦୂତ ମାନେ କ'ଣ କରନ୍ତି ନା ଘୋଷାଡ଼ି ଘୋଷାଡ଼ି ବାନ୍ଧି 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 ନେଇ ଇଏ ଶୈଳପୁରୀ ନଗରରେ ବିରାଟ ସୂର୍ଯ୍ୟଙ୍କର ପ୍ରଖର ତେଜରେ ଇଏ ଯୋଉ ପଥର ମାନେ ତାତି କରିଥିବେ, ଇଏ ପ୍ରେତକୁ କ'ଣ କରିବେ ନା ଗଡ଼େଇ ଚାଲିବେ, ଗଡ଼େଇ ଚାଲିବେ, ଗଡ଼େଇ ଚାଲିବେ। ଅକଥନୀୟ ଅତ୍ୟାଚାର। ତେବେ ଆସନ୍ତୁ ଆଉ ସମୟ ବିଳମ୍ବ କରିବାନି। ଗରୁଡ଼ ପୁରାଣ କ'ଣ ପ୍ରମାଣ କରୁଛନ୍ତି, ଯାହା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। ଶୈଳପୁରୀ ନରକରେ ପଡ଼ଇ ସେ ଜନ, ବିକଳେ ମାଗିଲେ ନ ମିଳଇ ତହିଁ ଅରଣ। ପ୍ରହାର କରନ୍ତି ଦୈତ୍ୟେ କରେ ଧୁରି ଷୋଳ, ପ୍ରହାର ତାଡ଼ନେ ସେ ହୁଅଇ ଆକୁଳ। ନର୍କ ମଧ୍ୟରେ ବିଷାକ୍ତ ସର୍ପ ରହିଥାନ୍ତି, ପାପୀର ଶରୀର ସେହୁ ଦଂଶନ କରନ୍ତି, ପାପୀର ଶରୀର ସେହୁ ଦଂଶନ କରନ୍ତି। ଇଏ ଯୋଉ ଶୈଳପୁର ନାମକ ନଗର ଭିତରେ ପ୍ରବେଶ କରୁଥିବେ ପ୍ରେତକୁ ଯମଦୂତ ମାନେ ଆଜ୍ଞା ଶୂଳିରେ ବାନ୍ଧିକି ନେଉଥିବେ, ଅକଥନୀୟ ଅତ୍ୟାଚାର କରୁଥିବେ। ଆଉ କ'ଣ କରୁଥିବେ? ସେଇ ସମୟରେ ଏତେ ତାକୁ ପ୍ରେତକୁ କ୍ଷୁଧା ହଉଥିବ ଯେ ଦେଖୁଥିବ ଚାରିଆଡ଼େ ଫଳମୂଳ ସବୁ କିଛି ଅଛି, କିନ୍ତୁ ଯମଦୂତମାନେ ତାକୁ ଛୁଇଁବାକୁ ମଧ୍ୟ ଦିଅନ୍ତିନି ଆଜ୍ଞା। ଅକଥନୀୟ ଅତ୍ୟାଚାର। ଆଉ ସେ ପର୍ବତ ଆଉ ପଥର ମାନଙ୍କର ଗୁମ୍ଫା ଭିତରୁ ବିରାଟ ବିରାଟ ସର୍ପମାନେ ବାହାରି କରି କ'ଣ କରୁଥିବେ ନା ଭୟଙ୍କର ଫୁକାର ନାଦ କରୁଥିବେ, ଯାହାକୁ ଦେଖିକିନି ଆଜ୍ଞା ଇଏ ପ୍ରେତ କ'ଣ ହବ ନା ଥରିକି କମ୍ପିବାକୁ ଲାଗିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆହୁରି କ'ଣ କରନ୍ତି ଦେଖନ୍ତୁ, ସର୍ପମାନେ କ'ଣ କରନ୍ତି? ପାପୀର ଶରୀର ସେହୁ, ପାପୀର ଶରୀର ସେହୁ ଦଂଶନ କରନ୍ତି, ନର୍କ ମଧ୍ୟରେ ତାହାକୁ ଦଣ୍ଡ ଯେ ଦିଅନ୍ତି, ନର୍କ ମଧ୍ୟରେ ତାହାକୁ ଦଣ୍ଡ ଯେ ଦିଅନ୍ତି। ଆକୁଳିତ ହୁଏ ସେଇ ନରକ କଷଣ, ପୂର୍ବ କର୍ମ ମାନ ତାର ହୁଅଇ ସ୍ମରଣ। ଜୟ ଜୟ ହରି ହରି ବୋଲ।
କରେ, ନିଜେ ନିଜେ ନିନ୍ଦା କରେ ନିଜର କର୍ମକୁ, କାହିଁକି ପୀଡ଼ିଲି ମୁହିଁ ନିର୍ବଳ ପ୍ରାଣୀଙ୍କୁ, କାହିଁକି ପୀଡ଼ିଲି ମୁଁ ନିର୍ବଳ ପ୍ରାଣୀଙ୍କୁ। ଆଜ୍ଞା, ଇଏ ବିଷାକ୍ତ ସର୍ପମାନେ କ'ଣ କରୁଥିବେ? କେବଳ ଫୁକାର ନାଦ କରିବେନି ଆଜ୍ଞା, ଧ୍ୱଂସନ କରିବା ପାଇଁ ଉଦ୍ୟତ ହେଉଥିବେ, ଧ୍ୱଂସନ ମଧ୍ୟ ବାରମ୍ବାର ବାରମ୍ବାର କରୁଥିବେ। ଆଉ ଏଇ ସମୟରେ ପ୍ରେତ ଚିତ୍କାର କରି ଡାକିବ, ଚିତ୍କାର କରି ଡାକିବ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ପୁତ୍ର, ପୌତ୍ର, ପ୍ରପୌତ୍ର, ଭଗ୍ନୀ ସମସ୍ତଙ୍କୁ ଆଜ୍ଞା, ଜ୍ଞାତି କୁଟୁମ୍ବକୁ ଆଜ୍ଞା ମନେ ପକଉଥିବ, ବୋଲେ ସଚ୍ଚିଦାନନ୍ଦ ଭଗବାନ କି, ଏବଂ ମନେ ପକେଇ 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 କ୍ରନ୍ଦନ କରିବାକୁ ଲାଗିବ ଆଜ୍ଞା। ଏଇ ସମୟରେ ଗରୁଡ଼ ପୁରାଣ ପ୍ରମାଣ କରନ୍ତି, ଯଦି ଏ ସମୟରେ ପୁତ୍ର କ'ଣ କରିବ ନା ଏଇଠି ଚତୁର୍ମାସିକ ଶ୍ରାଦ୍ଧ ପ୍ରଦାନ କରିବ, ତେବେ ଚତୁର୍ମାସିକ ଶ୍ରାଦ୍ଧ ଆଉ ତର୍ପଣ ଯଦି ପ୍ରଦାନ କରିବ ପୁତ୍ର, ତେବେ ଇଏ ବିରାଟ ନାମକ ନର୍କରୁ, ଏଇ ଯେଉଁ ଶୈଳପୁର ନାମକ ନଗର ରୂପକ ନର୍କ ଯନ୍ତ୍ରଣା, ତାକୁ କ'ଣ କରିବ ନା ସେଥିରୁ ପ୍ରେତକୁ ଉଦ୍ଧାର ପାଇବ ଆଜ୍ଞା। ଦେଖନ୍ତୁ, ଶ୍ରାଦ୍ଧ, ଇଏ ଶ୍ରାଦ୍ଧ ଛୋଟିଆ ଜିନିଷ ନୁହେଁ। ବାପା ମାନେ, ମା ମାନେ ଶ୍ରାଦ୍ଧ କରୁଛନ୍ତି, ଇଏ ଶ୍ରାଦ୍ଧ ସ୍ୱୟଂ ତୁ ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି, ଏ ଶ୍ରାଦ୍ଧ କରିବା ଦ୍ୱାରା କେବଳ ପ୍ରେତ ପୁରୁଷ ଶାନ୍ତ ହୁଅନ୍ତି ତାହା ନୁହେଁ, ଆପଣଙ୍କ ନିଜ ଜୀବନର ଶୈଳୀ ପରିବର୍ତ୍ତନ ହେଇଥାଏ ଆଜ୍ଞା। ବ୍ୟାସଦେବ ଋଷିବର ପ୍ରମାଣ କରୁଛନ୍ତି ଆଜ୍ଞା, ଆଉ ଗରୁଡ଼ ପୁରାଣ ମଧ୍ୟ ପ୍ରମାଣ କରୁଛନ୍ତି। ଦୁଇଟି ଶ୍ଲୋକ ଆପଣମାନଙ୍କ ପାଖରେ ରଖିବି ଆଜ୍ଞା, ଅତି ସୁନ୍ଦର ଶ୍ଲୋକ, ବୁଝି ଯାଆନ୍ତୁ, ନିଜେ ନିଜେ ନିଜକୁ ସୁଧାରି ଦିଅନ୍ତୁ। କ'ଣ ଆଜ୍ଞା କହିଲେ? ଆୟୁ ପୁତ୍ରାନ ଯଶଃ ସ୍ୱର୍ଗಂ କୀର୍ତ୍ତିଂ ପୁଷ୍ଟି ବଳଂ ଶ୍ରିୟଂ ପଶୂନ ସୌଖ୍ୟମ ଧନମ ଧାନ୍ୟಂ ପ୍ରାପ୍ନୁୟାତ୍ ପିତୃପୂଜନାମ୍। ଆଉ କ'ଣ? ଆୟୁ ପ୍ରଜାଂ ଧନଂ ବିଦ୍ୟାଂ ସ୍ୱର୍ଗଂ ମୋକ୍ଷ୍ୟଂ ସୁଖାନି ଚ ପ୍ରୟଚ୍ଛନ୍ତି ତଥା ରାଜ୍ୟଂ ପିତରಂ ଶ୍ରାଦ୍ଧ ତର୍ପିତାମ୍। ଯଦି ଆପଣ ଏ ଶ୍ରାଦ୍ଧ ଦଉଛନ୍ତି, ତେବେ ଆପଣଙ୍କର ଆୟୁ, ଆରୋଗ୍ୟ, ଧନ ଧାନ୍ୟ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବା ସହିତ ଆପଣ ଜୀବନରେ ଦରିଦ୍ର ହେବାର ସ୍ୱପ୍ନ ଆଉ କେବେ ଦେଖିବେ ନାହିଁ ଆଜ୍ଞା। ସବୁବେଳ ପାଇଁ ଆଜ୍ଞା ପିତୃଦେବଙ୍କର ଆଶୀର୍ବାଦରୁ ଆପଣ କ'ଣ ହେବେ ନା ଆଗକୁ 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 ମାଡ଼ି ଚାଲିବେ ଆଜ୍ଞା। ସ୍ନାନାର୍ଥମଧିଗଚ୍ଛନ୍ତ ଦେବତା ପିତୃଭିଃ ସହ ବାୟୁଭୂତଂ ସମାୟନ୍ତି ତୁଷାରଭି ସଲିଳାରଥିନଃ। ଆଜ୍ଞା ଜାଣିଛନ୍ତି ଆଜ୍ଞା, ଯେତେ କର୍ମ ଅଛି ମନେ ରଖନ୍ତୁ, ମନୁଷ୍ୟର ସଂସ୍କାର ହେଉଛି ଷୋଡ଼ଶ ସଂସ୍କାର, ଅର୍ଥାତ୍ 16ଟି ସଂସ୍କାର ମନୁଷ୍ୟ ଜୀବନରେ ଆସିଥାଏ। ଆପଣଙ୍କର ଗର୍ଭାଧାନ କର୍ମ ଠାରୁ, ମାର ଗର୍ଭରେ ରହିଲା ବେଳ ଠାରୁ, ପୁଣି ମାର ଗର୍ଭ ପତନ ପଡ଼ିବ, ଗର୍ଭ ପତନ ହେଇସାରିଲା ପରେ ତାକୁ ଯାହା କୁହାଯାଏ ଜାତ କର୍ମ, ପରେ ଜାତ କର୍ମ ପରେ ସଂସ୍କାର କର୍ମ, ଏପରି ଭାବ ନେଇ ଗର୍ଭଧାନ ଆଦି ସଂସ୍କାର ଠାରୁ ମୃତ ପର୍ଯ୍ୟନ୍ତ ଏମିତି ଆଜ୍ଞା 16ଟି ସଂସ୍କାର ମନୁଷ୍ୟ ଜୀବନ ଦେଖା ଦେଇଥାଏ। ଆଉ ଷୋଡ଼ଶ ସଂସ୍କାର ଭିତରୁ ସବୁଠାରୁ ଶ୍ରେଷ୍ଠ ସଂସ୍କାର ହେଉଛି ଆପଣଙ୍କର ଏ ମୃତ୍ୟୁ କର୍ମ। ଯଦି ମୃତ୍ୟୁ କର୍ମର ସଂସ୍କାର ଆପଣଙ୍କ ଠିକ ନହେଲା, ଯଦି ଶ୍ରାଦ୍ଧ ନହେଲା, ଆପଣ ଶ୍ରାଦ୍ଧ କ୍ରିୟା ଯଦି ଠିକ ନ କଲେ ଆଜ୍ଞା, ଭାବୁଛନ୍ତି ମିଛ କି ଆଜ୍ଞା? ମନେ ପଡ଼େ ଆଜ୍ଞା, ମନେ ରଖନ୍ତୁ, ଏଇଠି ଯଦି ଶ୍ରାଦ୍ଧ ଦେବେ, ଶୈଳପୁର ନାମକ ନର୍କରୁ ଉଦ୍ଧାର ପାଇବା ସତ୍ୟତା ପ୍ରମାଣ ପାଇବେ। ସତ୍ୟତା ଦରକାର, ଶାସ୍ତ୍ର ପ୍ରମାଣ ଦିଏ।
ଆପଣଙ୍କ ପାଖରେ ଆଜି ଗୋଟେ ପ୍ରମାଣ ରଖୁଛି, ମନେ ରଖନ୍ତୁ। ମନେ ପଡ଼େ, ଆପଣମାନେ ନିଶ୍ଚିତ ଭାବରେ ପଠନ କରିଥିବେ ଏକ ପତ୍ରିକା, ଯାହାର ନାମ ହେଉଛି କଲ୍ୟାଣୀ ପତ୍ରିକା। ବାହାରେ ପ୍ରତ୍ୟେକ ସପ୍ତାହରେ ବାହାରେ, ପ୍ରତ୍ୟେକ ମାସିକରେ ବାହାରେ। ଆଉ ସେ କଲ୍ୟାଣୀ ପୁସ୍ତକ ବେଳେ ବେଳେ ଯେଉଁ କଲ୍ୟାଣୀ ପତ୍ରିକାଟି ବାହାରେ, ସେ ପତ୍ରିକାରେ ଶ୍ରାଦ୍ଧ ପିଣ୍ଡଦାନ କର୍ମ ଅର୍ଥାତ୍ ଗୌଡ଼ ପୁରାଣ କିଛି ଅଂଶ, ମୃତ୍ୟୁ ପରର ରହସ୍ୟ ଆଜ୍ଞା କିଛି ଅଂଶ ଦେଇଥାଏ। କିଛି ଦିନ ତଳେ ଏ ଆଖି ପଡ଼ିଲା ଆଜ୍ଞା କଲ୍ୟାଣୀ ପତ୍ରିକାର ଗୋଟେ ନଜରବନ୍ଦୀ ଉପରେ। କ'ଣ ଆଜ୍ଞା ଜାଣିଛନ୍ତି? ସତ୍ୟ ଘଟଣା ଯାହାକୁ କୁହାଯାଏ, ସତ୍ୟ ଘଟଣାର ଉନ୍ମୋଚନ। ସେଥିରେ କଲ୍ୟାଣୀ ପ୍ରବନ୍ଧର ଲେଖକ ଯିଏ ହନୁମାନ ପ୍ରସାଦ ପୋଦ୍ରାଙ୍କର, ହନୁମାନ ପ୍ରସାଦ ପୋଦ୍ରାଙ୍କର ଇଏ ହେଉଛନ୍ତି କଲ୍ୟାଣୀ ପତ୍ରିକାଟି। ଆପଣମାନେ ନିଶ୍ଚିତ ଯଦି ସମୟ ମିଳେ ଆପଣମାନେ ପଠନ କରିବେ, ପଠନ ନ କଲେ ସତ୍ୟତା ବିଷୟ ଜାଣିପାରିବେନି। ସେ ଉଲ୍ଲେଖ କରିଛନ୍ତି, ଜନୈକ ବ୍ୟକ୍ତି ତାଙ୍କ ପାଖରେ ଆସି ପହଞ୍ଚନ୍ତି, ତାଙ୍କୁ ସ୍ୱାଗତ କରନ୍ତି, ଆପଣଙ୍କ ଲେଖା ଅତି ସୁନ୍ଦର, କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ମୁଁ ଆସିଛି। ଏଇ ଯେଉଁ କଲ୍ୟାଣୀ ପତ୍ରିକାରେ ଆପଣ ବାହାର କରୁଛନ୍ତି ପ୍ରତ୍ୟେକ ଦିନ ଇଏ ଶ୍ରାଦ୍ଧ, କ୍ରିୟା କର୍ମ, ମୃତ୍ୟୁ, ମୃତ୍ୟୁ ପର ରହସ୍ୟ, ଇଏ ସମସ୍ତ ସମାଜ ଗୋଟେ ମାନସିକ ବିକୃତି ଆଡ଼କୁ ନେଉଛି। ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆକୁ ଗୋଟେ ଅଲଗା ଶୈଳୀରେ ଲେଖନ୍ତୁ, ଯେମିତି ମନୁଷ୍ୟ ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଇଏ ପୋଦ୍ରା ବାବୁ କ'ଣ କଲେ ନା ହସିଲେ। ହନୁମାନଜୀ ପୋଦ୍ରା ଯିଏ ଲେଖକ, ଇଏ ହସି ଉଠିଲେ, ଆସନ ଦେଲେ, ବସିବା ପାଇଁ ଦେଲେ। କହିଲେ, ଆପଣ ଆଜି ଆଗନ୍ତୁକ ଅତିଥି, ଅତିଥି ସେବା ଗୃହସ୍ଥସ୍ୟ ପରମ ଧର୍ମ, ତେଣୁ ଆପଣ ଯେହେତୁ ମୋ ଘରେ ଆଜି ଅତିଥି, ତେବେ ଆପଣ ଆଗ ବସନ୍ତୁ। ବସିବା ପାଇଁ ଆସନ ଦେଲେ। ଆସନ ଦେବା ପରେ କହିଲେ, ଆପଣ ମୋତେ ଯେଉଁ ପ୍ରଶ୍ନ କରିଲେ, ମୁଁ ଯେଉଁ ଆପଣଙ୍କୁ ଉତ୍ତର ଦେବି, କେମିତି ଉତ୍ତର ଦେବି? ମୋର ଇଚ୍ଛା ନୁହେଁ ମନୁଷ୍ୟ ସମାଜକୁ ବିକୃତି କରିଦେବା, ଇଏ କରିଦେବା, ମୋର ଇଚ୍ଛା ନୁହେଁ। କିନ୍ତୁ ଆପଣଙ୍କ ପାଖରେ ଏ କଥା ରଖୁଛି, ଆପଣ କେଉଁଠି ପ୍ରକାଶ କରିବେନି। ଏଇ ଯେଉଁ ଶ୍ରାଦ୍ଧ କର୍ମ କାହିଁକି କରିବା, ଯଦି ଏ ଅସତ୍ୟ, ମୁଁ ବି ଅବିଶ୍ୱାସୀ କରୁଥିଲି, ନିଜେ ଲେଖକ ମୁହଁରେ କହୁଛନ୍ତି, ମୁଁ ବି ଅବିଶ୍ୱାସୀ କରୁଥିଲି। ଏ ଶ୍ରାଦ୍ଧ ଜଣ ତ ପୋଡ଼ି ଦିଆଗଲା, ଅଗ୍ନିରେ ଭସ୍ମ କରିଦିଆଗଲା, ତେବେ ଏ ଶ୍ରାଦ୍ଧ କ'ଣ? ଉପରେ ଗୋଟେ କିଛି ଅଛି, ଉପରେ ଆଉ ଜନ୍ମ ଅଛି। ଆଜ୍ଞା ମୁଁ ବି ଅବିଶ୍ୱାସ କରୁଥିଲି, କିନ୍ତୁ ଦିନେ ଏମିତି ଏକ ଘଟଣା ମୋ ଜୀବନରେ ହେଲା, ଆପଣ ଶୁଣିଲେ ଆପଣ କହିବେ, ଆଜ୍ଞା ଲେଖକ ମହାଶୟ ଆପଣ ଠିକ୍ କରିଛନ୍ତି। ଆପଣମାନଙ୍କ ପାଖରେ ହେ ଦର୍ଶକ ବନ୍ଧୁ, ମୁଁ ପୋଦ୍ରା ବାବୁଙ୍କର କଥାଟିକୁ ଆପଣମାନଙ୍କ ପାଖରେ ରଖୁଛି ଆଜ୍ଞା। ପ୍ରେତ ସମ୍ବନ୍ଧୀୟ ଶ୍ରାଦ୍ଧ ଆମେ କାହିଁକି ଦବା? ପୋଦ୍ରା ବାବୁ କହୁଛନ୍ତି ଆଜ୍ଞା, ପୋଦ୍ରା ବାବୁ ହେଉଛନ୍ତି ଜାତିରେ ବ୍ୟବସାୟୀ ଆଜ୍ଞା। ବ୍ୟବସାୟ କର୍ମଚାରୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜପ ତର୍ପଣ ଆଦି କରନ୍ତି, ହରିନାମ କୀର୍ତ୍ତନ କରନ୍ତି। କୋଉଠି ଜାଗାରେ କରନ୍ତି ନା ନିରଳା ଜାଗାରେ, ଘରର ବାହାରେ କରନ୍ତି ଆଜ୍ଞା। ଘରୁ 1 କିଲୋମିଟର ଦୂରରେ ଯେଉଁଠି ନିକାଞ୍ଚନ ଜାଗା, ସେଇଠି ବସିକି ପୋଦ୍ରା ବାବୁ କ'ଣ କରନ୍ତି, ଘଣ୍ଟାଏ ହଉ 2 ଘଣ୍ଟା ହଉ, ସେ କ'ଣ କରନ୍ତି ନା ଭଗବାନଙ୍କ ନାମ ଜପନ୍ତି। ଟିକେ ନୀରବତାକୁ ସେ କ'ଣ କରନ୍ତି ନା ପସନ୍ଦ କରନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯେଉଁ କାହାଣୀଟି ମୁଁ ଆପଣମାନଙ୍କ ପାଖରେ ରଖିବି, ଆପଣମାନଙ୍କ ଚେତନା ଶକ୍ତିକୁ ନିଶ୍ଚିତ ଭାବରେ ଜାଗ୍ରତ କରିବ ବୋଲି ମୋର ଆଶା ଆଉ ଭରସା ରହିଛି। ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ, ଧୈର୍ଯ୍ୟର ସହିତ ଶ୍ରବଣ କରନ୍ତୁ। ପୋଦ୍ରା ବାବୁ ଆପଣଙ୍କର 1925 ମସିହାର କଥାକୁ ସେ ଲେଖିଛନ୍ତି। 1925 ମସିହା ସୋମବାର ଦିନ ଆପଣଙ୍କର ଜାନୁଆରୀ ମାସ ପଡ଼ିଥାଏ, ଅର୍ଥାତ୍ ଶୀତର ପ୍ରଭାବ ଧୀରେ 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 ବଢ଼ୁଥାଏ। ସେ ଶୀତର ପ୍ରଭାବରେ ନିକାଞ୍ଚନ ଜାଗାରେ ବସି ଜପ କରୁଛନ୍ତି। ଏଇ ସମୟରେ ଜନୈକ ଧବଳ ବସ୍ତ୍ର ପିନ୍ଧିଥିବା ଏକ ପୁରୋହିତ, ଯିଏ ଯଜମାନ କର୍ମ କରନ୍ତି, ଏକ ବ୍ରାହ୍ମଣ ବେଶଧାରୀ ବ୍ୟକ୍ତି ଆସି ପହଞ୍ଚିଲେ ଆଜ୍ଞା। ପୋଦ୍ରାବାବୁ ବସିଛନ୍ତି, ଦେଖୁଛନ୍ତି, କିଛି ଆଜ୍ଞା କିନ୍ତୁ କହୁନାହାନ୍ତି, କାରଣ ଜପ ଚାଲିଛି। ସେ ଆଜ୍ଞା ବହୁତ ସମୟ ଧରି ଅପେକ୍ଷା କରିବ ଠିଆ ହେଇଛନ୍ତି ତାଙ୍କର। ପୋଦ୍ରା ବାବୁ ତାଙ୍କର ଜପ କରୁଛନ୍ତି। କିଛି କ୍ଷଣ ପରେ ପୋଦ୍ରା ବାବୁଙ୍କର ଇଏ ଜପର ବିଘ୍ନତା ଆଣିନାହାନ୍ତି ଯଦିଓ, କିନ୍ତୁ ଆଖିର ଠାର ମାତା ମାଧ୍ୟମରେ ଇଏ ଯେଉଁ ଜନୈକ ବ୍ରାହ୍ମଣଙ୍କୁ ବସିବା ପାଇଁ ଉପଦେଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି। ବସିଛନ୍ତି। କିଛି ସମୟ ପରେ ଜପ ସରିଗଲା, ନାମ ସରିଗଲା, କୀର୍ତ୍ତନ ସରିଗଲା। ଇଏ ଜନୈକ ଯେଉଁ ବ୍ରାହ୍ମଣ ବ୍ୟକ୍ତି ସେ ଆଜ୍ଞା ଠିଆ ହେଇ ପଡ଼ିଲେ। ପୋଦ୍ରା ବାବୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଠିଆ ହେଇ ପଡ଼ିଲେ କାହିଁକି, କ'ଣ ପାଇଁ ଆସିଥିଲେ, ଆପଣ ଯିବାକୁ ବାହାରିଲେଣି, କ'ଣ ପ୍ରଶ୍ନ ଥିଲା ମୋତେ ପଚାରନ୍ତୁ। ଏମିତି କଥୋପକଥନ ଚାଲିଥିଲା ବେଳେ, ଆପଣ ପୋଦ୍ରା ବାବୁ ଡରନ୍ତୁ ନାହିଁ, ମୁଁ ହେଉଛି ଜଣେ ପ୍ରେତ। ଇଏ ଯେତେବେଳେ ନିକାଞ୍ଚନ ଜାଗାରେ ଜପ କରୁଥିବା ସମୟରେ ଜଣେ ଇଏ ବ୍ୟକ୍ତି ପୁରା ସିଧାସଳଖ ଭାବରେ କହୁଛନ୍ତି ମୁଁ ଜଣେ ପ୍ରେତ। ସୁନସାନ ଜାଗା, ରାତି ସୁନସାନ ରାତିରେ ପୋଦ୍ରା ବାବୁ ଜପ କରୁଥିବା ସମୟରେ ଜଣେ କହୁଛି ମୁଁ ହେଉଛି ପ୍ରେତ। ହଠାତ୍ ପୋଦ୍ରା ବାବୁ ହତବାକ ହେଇଗଲେ, ଡରିଗଲେ, ଆହୁରି ଡରିଗଲେ। ନା ଆପଣ ଡରନ୍ତୁ ନାହିଁ। କିଏ କହୁଛି? ପ୍ରେତ କହୁଛି। ନା ଆପଣ ଡରନ୍ତୁ ନାହିଁ, ମୁଁ ଶୁଣିଛି ଆପଣ ଜଣେ ଧର୍ମନିଷ୍ଠ ବ୍ୟକ୍ତି, ମୁଁ ଶୁଣିଛି ଆପଣ ଜଣେ ଧର୍ମପରାୟଣ ବ୍ୟକ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି କିଛି ଅନୁରୋଧ କରିବା ପାଇଁ। ପୋଦ୍ରା ବାବୁ ଆହୁରି ଡରି ଯାଉଛନ୍ତି, ଆହୁରି ଡରି ଯାଉଛନ୍ତି, ଆହୁରି ଡରି ଯାଉଛନ୍ତି। ପଳେଇ ଯିବାକୁ ଉଦ୍ୟତ ହୁଅନ୍ତେ, ଇଏ ଯୋଉ ପ୍ରେତ, ବ୍ରାହ୍ମଣ ପ୍ରେତ ଧୀର ଗମ୍ଭୀର ଭାବେ ଡାକୁଛନ୍ତି, ହେ ପୋଦ୍ରା ବାବୁ ରହିଯାଆନ୍ତୁ, ଆପଣ ଏଠୁ ଯାଇପାରିବେ ନାହିଁ, ଆପଣ ଏଠୁ ଯାଇପାରିବେ ନାହିଁ। ପୋଦ୍ରା ବାବୁ ଯାହା ବି ହଉ କି କିଛି କ'ଣ କଥା ହଉ କିଛି ନାହିଁ, ପୋଦ୍ରା ବାବୁଙ୍କ ଶରୀରରୁ ଆଜ୍ଞା ଝାଳ ଗମ ଗମ ବାହାରି ଚାଲିଥାଏ, ଗମ ଗମ ବାହାରି ଚାଲିଥାଏ। ପୋଦ୍ରା ବାବୁ ପୁରା ଡରିକିନି ଆଜ୍ଞା ଆକ୍ରାନ୍ତ ପୁରା। ପ୍ରେତ କିନ୍ତୁ ଠିଆ ହେଇଛି। ପୋଦ୍ରା ବାବୁଙ୍କୁ ପ୍ରେତ କହୁଛି, ହେ ପୋଦ୍ରା ବାବୁ, ଆପଣ ଯେପର୍ଯ୍ୟନ୍ତ ମୋତେ କିଛି କଥା ନ କହିଥିଲେ ମୁଁ ସେ ପର୍ଯ୍ୟନ୍ତ କିଛି କହିପାରୁନଥିଲି। କାରଣ ପ୍ରେତର ଧର୍ମ ସେଇଆ, ପ୍ରେତ ଆଜ୍ଞା କିଛି କହିପାରିବନି, ଆପଣ ଦେଖୁଥିବ ସବୁ କରୁଥିବ। ଆପଣ ଯେତେବେଳେ ଥରେ କହିବା ଆରମ୍ଭ କରିଦେଲେ ତାପରେ ପ୍ରେତ କହିବ। ଏଇ ସମୟରେ ପ୍ରେତ ହାତ ଯୋଡ଼ି କହୁଛି, ହେ ପୋଦ୍ରା ବାବୁ, ମୁଁ ପ୍ରେତ ଯୋନିରେ 1000 ବର୍ଷ ଧରି କଷ୍ଟ ପାଉଛି, ବର୍ତ୍ତମାନ ମୁଁ ଏ ପ୍ରେତ ଯୋନିରୁ ମୁକ୍ତ ହେବା ପାଇଁ ଆଜି ମୋର ଏଇ ଯେଉଁ ମଶାଣିପୂର୍ଣ୍ଣ ଜାଗା, ସେ ଜାଗାରୁ ମୁଁ ଯେତେବେଳେ ଆପଣଙ୍କର ନଜରର କଥା ଜାଣିଛି, ଆପଣଙ୍କ ବିଷୟରେ ଜାଣିଛି, ମୁଁ ଆପଣଙ୍କ ପାଖରେ ଆସି ଶରଣ ପଶି ଭିକ୍ଷା ମାଗୁଛି। ମୋର ପୁତ୍ର ପୌତ୍ରୀ ସନ୍ତାନ ସନ୍ତତି କେହି ଯଦିଓ ନାହାନ୍ତି, ଆପଣ ଯେହେତୁ ଧର୍ମନିଷ୍ଠ ବ୍ୟକ୍ତି, ଆପଣ ମୋ ପାଇଁ ଟିକେ ପିଣ୍ଡଦାନ କରନ୍ତୁ, ଶ୍ରାଦ୍ଧ ଦାନ କରନ୍ତୁ, ଯେଉଁ ଶ୍ରାଦ୍ଧ ଦ୍ୱାରା ମୋତେ ପ୍ରେତ ଯୋନିରୁ ଉଚ୍ଚତର ସ୍ତରକୁ ମୋତେ ଯିବାକୁ ସୁଯୋଗ ମିଳିବ। ଯେତେବେଳେ ପୋଦ୍ରା ବାବୁ ଏକଥା ଶୁଣିଛନ୍ତି, ହତବାକ ହେଇପଡ଼ିଛନ୍ତି ଏବଂ ନ ଡରିକିନି ଇଏ ପ୍ରେତକୁ ପଚାରିଛନ୍ତି, ହେ ପ୍ରେତଦେବ, ତୁମେ କୋଉଠୁ ଆସିଛ? ବାରମ୍ବାର ବାରମ୍ବାର ପ୍ରେତ ଯୋନି କ'ଣ, ପ୍ରେତପୁର କ'ଣ, ଇଏ ସମସ୍ତ ବୃତ୍ତାନ୍ତ ଜଣେଇଛନ୍ତି ଆଜ୍ଞା। ଇଏ ସତ୍ୟ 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 ଘଟଣା ଉପରେ ଉତ୍ତର। ପ୍ରେତ ଏଠି ଉତ୍ତର ଦେଉଛନ୍ତି, ନିଶ୍ଚିତ ଭାବରେ ପ୍ରେତ ଯୋନି ଅଛି। ମରିଗଲା ପରେ ଏମିତି ଅନେକ ସ୍ତର ଅଛି ଯେଉଁମାନେ ଖରାପ କର୍ମ କରନ୍ତି। ଆଜ୍ଞା ପ୍ରେତ ଏଠି ଗୋଟେ ସୁନ୍ଦର କଥାଟେ କହୁଛି, ଆପଣ ମନେ ରଖନ୍ତୁ। କାହାରି ପ୍ରତି ଶତ୍ରୁଭାବ ନେଇ ମରୁଥିବା ବ୍ୟକ୍ତି ବହୁତ ଆଜ୍ଞା ଦୁର୍ଗତି ପାଇଥାଏ, ଆଉ ତାକୁ ନର୍କରେ ଅନେକ କଷ୍ଟ ଭୋଗିବାକୁ ପଡ଼େ ଆଜ୍ଞା। ଆଉ କ'ଣ, ଜୀବନରେ କାହା ପ୍ରତି ଦ୍ୱେଷ ଥିଲେ ମୃତ୍ୟୁ ପୂର୍ବରୁ କ୍ଷମା ମାଗି ନିଅନ୍ତୁ। ଆଉ ଯେଉଁମାନେ ଦୁଷ୍କର୍ମ କରନ୍ତି, ଦୁରାଚାରୀ ମାନେ ଆଜ୍ଞା, ଇଏ ପ୍ରେତ ଯୋନିରେ ଆଜ୍ଞା କ'ଣ କରନ୍ତି, ମୁଁ ତ 1000 ବର୍ଷ ଏମିତି ଅଛନ୍ତି, 4000, 5000, 25,000 ବର୍ଷ ଧରି ପ୍ରେତ ଯୋନିରେ ମଧ୍ୟ ପଡ଼ିକି ରହିଛନ୍ତି। କିନ୍ତୁ ମୁଁ ମୁକ୍ତି ପାଇବାକୁ ଚାହେଁ, ମୋର କିଛି ବି ଧର୍ମକର୍ମ ବଳ ଦ୍ୱାରା ମୋତେ ପ୍ରେତ ଯୋନିରୁ ମୁଁ କ'ଣ କରିଛି ନା ଆପଣଙ୍କ ଭଳି ଜଣେ ସଜ୍ଜନ ବ୍ୟକ୍ତିଙ୍କର ଶରଣ ପାଇଛି, ତେଣୁ ଆପଣ ଡରିବା ଆବଶ୍ୟକତା ନାହିଁ, ମୋତେ ମୁକ୍ତି ପ୍ରଦାନ କରନ୍ତୁ। ତାପରେ ଅନ୍ତର୍ଧ୍ୟାନ ହେଇଗଲେ ପ୍ରେତ। ଆଉ ଗଲା ପୂର୍ବରୁ ଘର ଆଡ୍ରେସ୍ ଆଜ୍ଞା ଦେଇଯାଇଛି, ମୁଁ ଏଇ ଜାଗାରେ ମରିଥିଲି, ଏମିତି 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 ଏମିତି। ଯେମିତି ସକାଳ ହେଇଛି, ଲେଖକ ମହାଶୟ ଖୋଜି ବୁଲିଲେ ଏଇ ଆଡ୍ରେସ୍ ଠିକ୍ ନା ଭୁଲ। ଦେଖିଲା ବେଳକୁ ଆଜ୍ଞା ପ୍ରମାଣ ହେଲା ସେ ଆଜ୍ଞା ମରିଛନ୍ତି ଆଜ୍ଞା। ଘର ଆଡ୍ରେସ୍, ଘରର ସବୁ ପ୍ଲଟ୍ ନମ୍ବର, ଘରର ଆଜ୍ଞା ସବୁ ପ୍ରମାଣ ଦେଖିବାକୁ ଗଲା ବେଳକୁ ଏ ପୋଦ୍ରା ବାବୁ ଦେଖିଲେ ସତକୁ ସତ ସେ ବ୍ୟକ୍ତି ମରିଛନ୍ତି। ଆଉ କ'ଣ ଯୋଉ ଆଡ୍ରେସ୍ ଦେଇଥିଲେ ସେ ଆଡ୍ରେସ୍ ପୁରା ଠିକ୍ ଅଛି।
ତାପରେ ଇଏ ଲେଖକ ମହାଶୟ ଜନୈକ ବ୍ରାହ୍ମଣଙ୍କର ସହଯୋଗ ଦ୍ୱାରା ପିଣ୍ଡାଦି ଦାନ କରିଛନ୍ତି, ଶ୍ରାଦ୍ଧ ଦାନ କରିଛନ୍ତି ଏବଂ ଯେଉଁଦିନ ଶ୍ରାଦ୍ଧ ଦେଇଛନ୍ତି ସେଇଦିନ ପୁନର୍ବାର ଏଇ ପ୍ରେତ ରୂପକ ବ୍ରାହ୍ମଣ ପ୍ରେତ ଦର୍ଶନ ଦେଇଛି ପୋଦ୍ରା ବାବୁଙ୍କୁ। ପୋଦ୍ରା ବାବୁଙ୍କୁ ହାତ ଯୋଡ଼ି କହୁଛି, ହେ ପୋଦ୍ରା ବାବୁ, ହେ ଲେଖକ ମହାଶୟ, ମୁଁ ଆପଣଙ୍କ ପାଖରେ କୃତଜ୍ଞ ଆଜ୍ଞା। ଯାହା ହଉ ମୋର ଏ ପ୍ରେତ ଯୋନିରୁ ମୋତେ ମୁକ୍ତ ମିଳିଲା। ବହୁତ ପ୍ରେତ ଆଶୀର୍ବାଦ ଦେଇଛି ପୋଦ୍ରା ବାବୁଙ୍କୁ। ଏ କଥା ସତ୍ୟ, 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 ତ୍ରିବାର ସତ୍ୟ। ଲେଖକ ମହାଶୟ ବୁଝଉଛନ୍ତି, ଜନୈକ ଇଂରାଜୀ ଅତିଥି ଆସିଥିବା ଯେଉଁ ତାଙ୍କ ଘରକୁ ଜଣେ ଫରେନର ରୂପକ ଅତିଥି ଯେଉଁ ଆସିଛନ୍ତି, ସେ ଏ ବହି ପଢ଼ନ୍ତି, ଆପଣଙ୍କର କଲ୍ୟାଣୀ ନାମକ ପତ୍ରିକାକୁ ପଢ଼ନ୍ତି। କଲ୍ୟାଣୀ ନାମକ ପତ୍ରିକାରେ ସେଇ ଦିନଠୁ ସ୍ଥାନ ପାଉଛି। ଆପଣମାନେ ମଧ୍ୟ ପଠନ କରିବେ, ଘରେ ଦେଖିବେ ସତ୍ୟ ଘଟଣାବଳୀ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଆପଣ ଯେଉଁ ସମୟରେ ଶ୍ରାଦ୍ଧ ଦେବେ ସେଇ ଶ୍ରାଦ୍ଧ ହେଇଯିବ କ'ଣ ନା ପ୍ରେତ ପାଇଁ ଗୋଟେ ଉଚ୍ଚର ସ୍ତର ପାଲଟିଯିବ, ପ୍ରେତକୁ ଆଉ ଗୋଟେ ସ୍ତର ନେଇଯିବ। ଏଇ ଶ୍ରାଦ୍ଧ ପିତୃ ଆପଣଙ୍କର ଅନେକ ଋଣ ଅଛି, ପିତୃ ଋଣ, ମାତୃ ଋଣ, ସ୍ତ୍ରୀ ଋଣ, ଭଗ୍ନୀ ଋଣ, ଏହିପରି 18 ଋଣ ଆପଣଙ୍କୁ ସୁଝିବାକୁ ପଡ଼େ ମନୁଷ୍ୟକୁ। ଆଜ୍ଞା ମନେ ରଖନ୍ତୁ, ଯଦି ଆପଣ ଶ୍ରାଦ୍ଧ ନ କରୁଛନ୍ତି ତେବେ ପିତୃମାତୃଙ୍କର ଅଭିଶାପର ପାତ୍ର ହେଉଛନ୍ତି, ପିତୃ ଋଣ ଆପଣ ସୁଝି ପାରିବେନି। କ'ଣ ଆଜ୍ଞା? ସର୍ବେଷାମେବ ଶାପାନାಂ ପ୍ରତିଘାତ ହି ବିଦ୍ୟତେ ନତୁ ମାତ୍ରାଭିଶପ୍ତାନାಂ ମୋକ୍ଷ କୋଚନ ବିଦ୍ୟତେ। ମାର ଅଭିଶାପ, ପିତାର ଅଭିଶାପ ନେଇକି ଆପଣ ବଞ୍ଚିବେ, ଆଉ ଯାହାଦ୍ୱାରା ଆପଣ ଅନେକ ଦଣ୍ଡ ଭୋଗ କରିବେ। ତେଣୁ ଆଜି ପ୍ରେତ ଯେଉଁ ଆଜି ଶୈଳପୁରୀ ନଗରରେ ଅଛି, କ୍ରନ୍ଦନ କରୁଥିବ, ଏଇ ସମୟରେ ପୁତ୍ର ଯଦି ଶ୍ରାଦ୍ଧ ଦେବ ତେବେ ଗୋଟେ ସ୍ତର ଉପରକୁ ଦେଖିବା। ଆଗକୁ ତ ଆହୁରି ଅନେକ ପୁର ଅଛି ବର୍ଣ୍ଣନା କରିବାକୁ, ତେବେ ଆଜି ସମୟ ତ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ତେବେ ବିଶ୍ରାମ ଦେବା ପୂର୍ବରୁ ସେଇ ପ୍ରେତ ଉଦ୍ଦେଶ୍ୟରେ, ପିତୃଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ନାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପିତୃଦେବାୟ। ହରି ବୋଲ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପିତୃଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପିତୃଦେବାୟ।